ମାଓମୁକ୍ତ ହେବ ଭାରତ, ଓଡ଼ିଶା ମାଟିରୁ ଶାହାଙ୍କ ଦମ୍ଭୋକ୍ତି। ମାଓମୁକ୍ତ ଭାରତ ସ୍ୱପ୍ନ ନେଇ ପୁଣି ଥରେ ସ୍ୱରକୁ ଶାଣିତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, ଆହୁରି 25 ଦିନ ପରେ ଦେଶ ମାଓମୁକ୍ତ ହେବାକୁ ଯାଉଛି। ମୋଦି ସରକାର ମାର୍ଚ୍ଚ 31 ସୁଦ୍ଧା ଦେଶକୁ ନକ୍ସଲବାଦ ମୁକ୍ତ କରିବାକୁ ସଂକଳ୍ପବଦ୍ଧ। କଟକ ମୁଣ୍ଡଳି ସ୍ଥିତ ଆଞ୍ଚଳିକ ପ୍ରଶିକ୍ଷଣ କେନ୍ଦ୍ରରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସରେ ସାମିଲ ହୋଇ ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି। ମାଓମୁକ୍ତ ଅଭିଯାନ ଓ ଔଦ୍ୟୋଗିକ ବିକାଶରେ ସିଆଇଏସ୍ଏଫ୍ର ଭୂମିକାକୁ ପ୍ରଶଂସା କରିଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ଅଦମ୍ୟ ସାହସ ଓ ପରାକ୍ରମ ଦେଖାଇଛନ୍ତି ସିଆଇଏସ୍ଏଫ୍ କମାଣ୍ଡୋ। ସାମରିକ କଳାକୌଶଳ ସହ ଜାହାଜ, ବସ୍ ଓ ବିମାନ ଅପହରଣ ସମୟର ଦୁଃସାହସିକ ଉଦ୍ଧାର ଅଭିଯାନର ଚିତ୍ତାକର୍ଷକ ପ୍ରଦର୍ଶନ ସମସ୍ତଙ୍କ ମନ ଜିଣିଛି।
मित्रों, आज मैं फिर से इस मंच का उपयोग करते हुए देश के सभी नागरिकों को आश्वस्त करना चाहता हूं, 31/3/2026 को यह देश नक्सलवाद से मुक्त हो जाएगा।
ଗୁଜରାଟ ଭଳି ଓଡ଼ିଶାର ବିକାଶ ହେବ, ଗ୍ରାମାଞ୍ଚଳକୁ ସମୃଦ୍ଧ କରାଯିବ। କଟକ ପରେ ଜଗତସିଂହପୁର ଜିଲ୍ଲା ପାରାଦୀପକୁ ଯାଇ ଇଫ୍କୋର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି ଅମିତ ଶାହ। ଏହି ଅବସରରେ ସେ କହିଛନ୍ତି, ଗ୍ରାମୀଣ ଜୀବନକୁ ସମୃଦ୍ଧ କରାଯିବ। ସମବାୟ ଜରିଆରେ ଗାଁର ଜନଜୀବନ, ମା ଭଉଣୀଙ୍କୁ ଆତ୍ମନିର୍ଭରଶୀଳ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ପାରାଦୀପ କାର୍ଯ୍ୟକ୍ରମ ପରେ ଭୁବନେଶ୍ୱର ଫେରିଆସି ଇନ୍ଫୋଭ୍ୟାଲି ପରିସରରେ ଏନ୍ଏସ୍ଏଫ୍ୟୁସିର ସ୍ଥାୟୀ ଓ ଅସ୍ଥାୟୀ ପରିସର ଓ ସିଏଫ୍ଏସ୍ଏଲ୍ ଭବନର ଶିଳାନ୍ୟାସ ଓ ଭୂମି ପୂଜନ କରିଛନ୍ତି।
समग्र ओडिया वासियों को कहकर जाना चाहता हूं कि आने वाले दिनों में गुजरात की तरह ओडिशा के हर गांव में डेयरी को पहुंचाने का कार्यक्रम ये भारतीय जनता पार्टी की दोनों सरकारें हाथ में लेने वाली।
ଆଗାମୀ ଦିନରେ ପାରାଦୀପ ଓଡ଼ିଶାର ସମୃଦ୍ଧିର ପ୍ରତିବିମ୍ବ ହେବା ପାଇଁ ଯାଉଛି। ପାରାଦୀପରେ ଟେକ୍ସଟାଇଲ ପାର୍କ ଭଳି ଅନେକ ଶିଳ୍ପ ଓ ଶିଳ୍ପ ଭିତ୍ତିଭୂମି ସୃଷ୍ଟି ହେବାକୁ ଯାଉଛି। ଆପଣମାନେ ଜାଣନ୍ତି, ପାରାଦୀପରୁ କଟକ, ଭୁବନେଶ୍ୱର ଦେଇ ପୁରୀ ପର୍ଯ୍ୟନ୍ତ ଆମେ ଏକ ଇକୋନୋମିକ ରିଜିଅନ କରିବାକୁ ଯାଉଛୁ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ନୂତନ ନ୍ୟାୟ ସଂହିତାର ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହିତ 3275 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। Bureau report, Kanak news.